ଆଧାର କାର୍ଡର ବୈଧତା ପ୍ରସଙ୍ଗ ଆଜିଠୁ ସୁପ୍ରିମକୋର୍ଟରେ ଆରମ୍ଭ ହେବ ଚୂଡ଼ାନ୍ତ ଶୁଣାଣି। ଆଧାର ବ୍ୟକ୍ତିଗତ ଗୋପନୀୟତା ଅଧିକାର ଉଲ୍ଲଂଘନ କରୁଛି ନା ନାହିଁ ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ରାଇରଙ୍ଗପୁରରେ ଦୁଷ୍କର୍ମ ପରେ ବୋହୂକୁ ପୋଡ଼ି ମାରିବା ଘଟଣା, ଥାନାରେ ଆତ୍ମସମର୍ପଣ କଲେ ମୃତ ମହିଳାଙ୍କ ସ୍ୱାମୀ। ପୂର୍ବରୁ ଗିରଫ ହୋଇଥିଲେ ଅଭିଯୁକ୍ତ ଶ୍ୱଶୁର। ସୁନ୍ଦରଗଡ଼ କୁଆରମୁଣ୍ଡା ଅନ୍ଧାରୀ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଘଟଣା ଘଟିଥିବା ସନ୍ଦେହ। ମୁମ୍ବାଇ ଷ୍ଟେସନରେ ପୋଷ୍ଟରକୁ ନେଇ ବିବାଦ। ଲେଖା ଅଛି ପୁରୀ ଜଗନ୍ନାଥ ମନ୍ଦିର, ହେଲେ ଚିତ୍ରରେ ରହିଛି ଅନ୍ୟ କେଉଁ ମନ୍ଦିର। ସୋସିଆଲ ମିଡିଆରେ ଭାଇରାଲ ପରେ ଉଦ୍ବେଗ। ଏବଂ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଡେୟାରଡେଭିଲ୍ ଶୋ ପ୍ରଦର୍ଶନ କରିବ ବିଏସ୍ଏଫ୍ ମହିଳା ସ୍କ୍ୱାଡ୍। 27 ଜଣିଆ ବାଇକର ଟିମ୍ରେ ସାମିଲ ଓଡ଼ିଶାରୁ 6 ମହିଳା ଯବାନ। ଚାଲିଛି ଜୋରଦାର ପ୍ରସ୍ତୁତି।